ଛାତ୍ରୀଙ୍କର ଆତ୍ମହତ୍ୟା ଉଦ୍ୟମ ଘଟଣା, ଯେଉଁ ଘଟଣାକୁ ନେଇ ବର୍ତ୍ତମାନ ସମୟରେ 8 ଜଣିଆ ବିଶେଷଜ୍ଞ କମିଟି ଗଠନ କରାଯାଇଛି। ଇଏ କମିଟି, 8 ଜଣିଆ ବିଶେଷଜ୍ଞ କମିଟି, ଭୁବନେଶ୍ୱର ଏମ୍ସ ପକ୍ଷରୁ ଇଏ କମିଟି ଗଠନ କରାଯାଇଥିବା ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ପୀଡ଼ିତାଙ୍କର ଚିକିତ୍ସାର ତଦାରଖ କରିବ ଇଏ କମିଟି। 8 ଜଣିଆ କମିଟି ପୀଡ଼ିତାଙ୍କର ଚିକିତ୍ସା କେଉଁଭଳି ଭାବରେ ତ୍ୱରାନ୍ୱିତ କରାଯାଇପାରିବ ତା ଉପରେ ଫୋକସ୍ କରାଯାଉଛି। ବାଲେଶ୍ୱର ଛାତ୍ରୀଙ୍କର ଆତ୍ମହତ୍ୟା ଉଦ୍ୟମ ଘଟଣା, ଯେତେବେଳେ ଛାତ୍ରୀଙ୍କ ଶରୀରର 90ରୁ 95% ଜଳିଯାଇଛି, ଏଥିପାଇଁ 8 ଜଣିଆ ବିଶେଷଜ୍ଞ କମିଟି ଗଠନ କରାଯାଇଛି। ଭୁବନେଶ୍ୱର ଏମ୍ସ ପକ୍ଷରୁ ଇଏ କମିଟି ଗଠନ କରାଯାଇଥିବା ନେଇ କୁହାଯାଉଛି। ଅନ୍ୟପଟେ ଯାହା ପ୍ରତିକ୍ରିୟା ରଖୁଥିଲେ ଡାକ୍ତର କି ଆଗାମୀ 24 ଘଣ୍ଟା ବେଶ ଗୁରୁତ୍ୱ ବହନ କରୁଛି, କାରଣ ବର୍ତ୍ତମାନ ମଧ୍ୟ କ୍ରିଟିକାଲ ଷ୍ଟେଜରେ ରହୁଛନ୍ତି ଛାତ୍ରୀ ଜଣକ। ବିବର୍ତ୍ତନ ଆମ ସହିତ ଯୋଡ଼ି ହେଉଛନ୍ତି ଲଗାତାର, ତାଙ୍କ ସହିତ ଆଲୋଚନା କରିବା। ବିବର୍ତ୍ତନ, ବର୍ତ୍ତମାନ ସମୟରେ ଅପଡେଟ୍ କ'ଣ ଆସୁଛି ଛାତ୍ରୀ ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ବାବଦରେ? କାରଣ କିଛି ସମୟ ତଳେ ଆମେ ଆଲୋଚନା କରୁଥିଲୁ ଏବଂ ଯାହା ପ୍ରତିକ୍ରିୟା ଆସୁଥିଲା ଡାକ୍ତରଙ୍କର, ଆଗାମୀ 24 ଘଣ୍ଟା ବେଶ ଗୁରୁତ୍ୱ ବହନ କରୁଛି। ଅନ୍ୟପଟେ ବର୍ତ୍ତମାନ ସମୟରେ 8 ଜଣିଆ କମିଟି ମଧ୍ୟ ଏମ୍ସ ପକ୍ଷରୁ ଗଠନ କରାଯାଇଛି, କେମିତି ଆହୁରି ଚିକିତ୍ସାକୁ ତ୍ୱରାନ୍ୱିତ କରାଯାଇପାରିବ ତା ଉପରେ ଫୋକସ୍ କରାଯାଉଛି।